ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦିଅନ୍ତି। ଆଜି ମିଶନ ଶକ୍ତି ଗୋଟେ ସ୍ୱତନ୍ତ୍ର ବିଭାଗ ହୋଇପାରିଛି ଏବଂ ଏହି ବିଭାଗରେ ପାଖାପାଖି 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ମିଶନ ଶକ୍ତିରେ ସାମିଲ ହୋଇପାରିଛନ୍ତି। ଏହି ମହିଳାମାନଙ୍କୁ ଅଧିକ ସ୍ୱାବଲମ୍ବୀ କରିବା ପାଇଁ ଆମେ ସବୁ ସ୍ତରରେ ଚେଷ୍ଟା କରୁଛୁ ଏବଂ ଆଜି OTDC ତରଫରୁ ତ୍ରିଶକ୍ତି ମହିଳା ମହାସଂଘକୁ ଗୋଟିଏ ପେପର ପ୍ଲେଟ କଟିଂ ମେସିନ୍ ଦିଆଯାଇଛି ଏବଂ ଆପଣମାନେ ଦେଖୁଥିବେ ଯେ ସେମାନେ ବହୁତ ଖୁସି ଅଛନ୍ତି। ଏବଂ ମୁଁ ଭାବୁଛି ଯେ ଏହାଦ୍ୱାରା ସେମାନଙ୍କୁ କିଛି ଇକୋନୋମିକାଲ ସପୋର୍ଟ ମଧ୍ୟ ମିଳିପାରିବ ଏବଂ ସେମାନେ ଏଥିରୁ ଯେଉଁ ପ୍ରଡ଼କ୍ଟ ବାହାରିବ ତାକୁ ମାର୍କେଟରେ ସେଲ୍ କରି ନିଶ୍ଚିତ ଭାବରେ ଆଗକୁ ବଢ଼ିବାର ଗୋଟେ ପ୍ରୟାସ କରିପାରିବେ।